ଭାବିଥିଲି ମୋ ମରିବା ଖବର ପାଇ ମୋ କମ୍ପାନୀ, ମୋ ଘର, ପରିବାର ଛାରଖାର ହେଇଯାଇଥିବ। ହେଲେ ତୁ ଏସବୁକୁ ସୁରକ୍ଷିତ ଅବସ୍ଥାରେ ରଖିଛୁ, ଏଥିପାଇଁ ମୁଁ ବହୁତ ଖୁସିରେ ରୁଦ୍ର, ମୁଁ ବହୁତ ଖୁସି।
ମୁଁ ବି ବହୁତ ଖୁସି ଭାଇ। ମୁଁ ଖୁସିରେ ପାଗଳ ହେଇଯାଉଛି ଭାଇ। ମୁଁ ଯିବି ଭାଇ। ଆଜି ଆମ କମ୍ପାନୀରେ ସମସ୍ତଙ୍କୁ କହିଦେବି ମୋ ବଡ଼ ଭାଇ ସୂର୍ଯ୍ୟ ପ୍ରତାପ ବଞ୍ଚିଛନ୍ତି। ଏ ଶୁଣ, ଆରେ ସମସ୍ତେ ଶୁଣ, ମୋ ବଡ଼ ଭାଇ ସୂର୍ଯ୍ୟ ପ୍ରତାପ ବଞ୍ଚିଛନ୍ତି। ଆରେ ଶୁଣ, ମୋ ବଡ଼ ଭାଇ ସୂର୍ଯ୍ୟ ପ୍ରତାପ ବଞ୍ଚିଛନ୍ତି। ଆରେ ଭାଇ, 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 ମୁଁ ଯାଉଛି ଭାଇ। ଆମ କମ୍ପାନୀରେ ଆଜି ମୁଁ ସମସ୍ତଙ୍କୁ କହିଦେବି ମୋ ବଡ଼ ଭାଇ ସୂର୍ଯ୍ୟ ପ୍ରତାପ ବଞ୍ଚିଛନ୍ତି। ଆରେ ଶୁଣ, ମୋ ବଡ଼ ଭାଇ ସୂର୍ଯ୍ୟ ପ୍ରତାପ ବଞ୍ଚିଛନ୍ତି। ଆରେ ଶୁଣ ସମସ୍ତେ, ମୋ ବଡ଼ ଭାଇ ସୂର୍ଯ୍ୟ ପ୍ରତାପ ବଞ୍ଚିଛନ୍ତି।
ଏସବୁ ସମୟର ବିଡ଼ମ୍ବନା। ସୂର୍ଯ୍ୟ ପ୍ରତାପ, ତୁ ବଞ୍ଚିଛୁ, ଅଥଚ ତୋ ଶୁଦ୍ଧିକ୍ରିୟା ସରିଛି। କଳିର କରାଳରେ ଏ ମାନବ ଜାତି ଆଜି ପଥଭ୍ରଷ୍ଟ, ଆଉ କଳିର ଶିଉଳିରେ ପ୍ରତ୍ୟେକ ମଣିଷର ପାଦ ଏଠି ତଳକୁ ତଳକୁ ଖସି ଚାଲିଛି। ଆତ୍ମା ଏଠି ଏ ବିକଳ ଶରୀରକୁ ବଞ୍ଚେଇବା ପାଇଁ ପାଗଳ ହେଇ ଚିତ୍କାର କରୁଛି, ଆଉ ସ୍ୱାର୍ଥ ନିଶାରେ ଏ ମାନବ ଜାତି ଆଜି ପାଗଳ। ସ୍ୱାର୍ଥ ପାଇଁ ଏଠି ରକ୍ତର ସମ୍ପର୍କକୁ ବି ଭୁଲି ଯାଉଛି। ଆଉ ଏ ମାନବ ଜାତି ବୁଢ଼ିଆଣି ଜାଲ ଭିତରେ ଛନ୍ଦି ହେଇଯାଉଛି। ସଂସ୍କାର ନାଁରେ ଏଠି ବ୍ୟଭିଚାର, ବଞ୍ଚିବାଟା ଏଠି ପ୍ରହସନ। ଆତ୍ମଚିତ୍କାରରେ ପଙ୍ଗୁ ଶରୀରଟା ଏ ସମୟକୁ ପଚାରୁଛି, ହେ ସମୟ, ତମେ କେମିତି ଅଛ? ଆଉ ସମୟକୁ ଏ ବ୍ରହ୍ମାଣ୍ଡ ପଚାରୁଛି, ହେ ସମୟ, ତମେ କେମିତି ଅଛ?
କେମିତି ଅଛ ତମେ, କେମିତି ଅଛ? କେମିତି ଅଛ ତମେ, କେମିତି ଅଛ? କେମିତି ଅଛ ତମେ, କେମିତି ଅଛ? କେମିତି ଅଛ?